ତମ ଦଶୀ ବକ ମାରିଦବୁ।
ଶଳା ଗାଲୁଆ!
ଦେଖିଲୁ କେମିତି ମାରିଲା? ଗୋଟେ କାମ କର, ସେ ସିନ୍ଦୁର ପୋଷ, ସେ ଶଙ୍ଖା ଗୁଡାକ ତା ମୁଣ୍ଡରେ ଭାଙ୍ଗିଦେ।
ତମେ କେତେ ନମ୍ବର ଗାଲୁଆ କିରେ?
ମୁଁ ବା 57 ନମ୍ବର ଗାଲୁଆ।
ତୋ ଗାଲୁଆ ବି ମେଡିସିନ ମୋ ପାଖରେ ଅଛି। ଏବେ କହ ଭାଇ, ମୋ ଭାଇ ଆସିଥିଲେ ନା ନାଇଁ କହ।
କହୁଛି। ହଁ, ଆସିଥିଲେ। ଏ ମୂଷଳିଆ ଠେଙ୍ଗାରେ ଏମିତି ମାରିଲି, ସିଧା ହାଗି ମୁତି ପଳେଇଲା। ଶଳା ଗୋଟେ ନୁହଁ କି ଯୋଡ଼େ ନୁହଁ, ପୁରା 36 କୋଟି ଟଙ୍କା ନବ ଶଳା।
ତୋ ବାପା ପଇସାରେ ଦଉଥିଲୁ ଭାଇ। ଏବେ କହ ଭାଇ, ତାଙ୍କ ଉପରକୁ ହାତ ଉଠେଇଲୁ କାହିଁକି? ଏଇ ଲାଠିରେ ମାରିଥିଲୁ ନା? ଦେଖିବା ତତେ ଆଜି ଛେଚିବା କେମିତି ଲାଗୁଛି।
ମୁନି ପୁଣି ଛେଚିବ କହୁଛି।
ଛେଚୁ, ଭଲ ସେ ଛେଚିବା ଦରକାର।
ଏଇଠି ମତେ ମାର ମୋର ମନା ନାହିଁ, 50-50, ଅଧା ତାକୁ ଦବ ଅଧା ମତେ ଦବ, ନହେଲେ ଭଉଣୀଟା ମୋର ମନ ଉଣା କରିବ ଯେ।
ଅଛି ଅଛି, ସଫିସିଏଣ୍ଟ ଅଛି। ହେଲେ ଆଗ ତୋ ମନ ବୁଝ ହେଇଯାଉ।
ଏଇଠି ଅନାଇଲୁ, ମୁଁ ଦୈତାରୀ ପଣ୍ଡା, ହାତରେ ଥିଲା ଦଣ୍ଡ, ଶଳା ମତେ ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା। ପୁଅ ଜେଲ ଭିତରେ ପୁରେଇ ଦେବି, ଚକି ପେଶୁଥିବୁ।
ଶଳା ହୋମଗାର୍ଡ ହବାକୁ ଯୋଗ୍ୟ ନୁହଁ, ତତେ ଇନ୍ସପେକ୍ଟର କଲା କିଏ? କରଣ ଦେଲା? ଶୁଣ, ଏ ମୋ ପରିବାର ମୁଣ୍ଡ ପୁରେଇକି ତୋ ଜୀବନ ନେଇଯିବି, ଜୀବନ।
ଶୁଣ, ମତେ ବି ତମ ସାଙ୍ଗରେ ନେଇଯାଅ ପ୍ଲିଜ।
ତତେ ନେବି କଣ ମୋ ପରିବାର ପୁଣି ଥରେ ଉଠିବାକୁ? ବରଂ ତୁ ଏଠି ତୋ ଭାଇ ପାଖରେ ରହି ଅନୁତାପ କର, ଅନୁତାପ।
ହେ ଯାଉଛ, ଆମ ଗାଁରେ କଣ ଟୋକା ଅଭାବ? ଏବେ କହିବ 10ଟା ଟଙ୍କା ଡାକି ତ ସ୍ୱୟଂବର କରିଦେବି।
ତୋ ଭଳିଆ ଭାଇକି ମତେ ଭାଇ କହିବାକୁ ଘୃଣା ଲାଗୁଛି। ତୁ ତ ଗୋଟେ ମଣିଷ ନୁହଁ, ଅର୍ଥ ପିପାସା ଅମଣିଷ। ହେଇଠି ଅନେଇଲୁ, ଏକୁଟିଆ ରହ, ଆଉ ଯଦି ନ ରହିପାରିବୁ ଦଉଡ଼ି ଦେଇ ସୁଇସାଇଡ କରିଦେ। ଯାଉଛି ମୁଁ।
ମୁଁ ଦୈତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡ, ସାରା ମତେ ଦେଖି ମୁତି ପକାନ୍ତି କେଡ଼େ କେଡ଼େ ଭେଣ୍ଡା। ଶଳା ଅଣ୍ଡିରା ମାଇଲା ମାଇକିନାଟା ବି ଛାଡ଼ିଲାନି। ଏଇଟା ମୋ ମା ପେଟର ଭଉଣୀ ନା ଭଗାରୀ? ରହଲ ଝିଅ, ତମ ଘଇତା ମାଇପ ଦିଟାକୁ ଯଦି ଥାନା ଭିତରେ ନ ପୁରାଇଛି ତାହେଲେ ମୋ ନାଁ ବି ଦୈତାରୀ ପଣ୍ଡା ନୁହଁ। ଶଳା ମାଡ଼ ଖାଇ ଖାଇ ପୁରା ଦେହ ମୁଣ୍ଡ ପୀଡ଼ା। ଯାଏ ମାଲ ଟିକେ ମାରିଦିଏ।
ପିଇଦେ ଦୈତାରୀ ପଣ୍ଡା, ମନ ଭରି ପିଇଦେ। କିଏ ବା ଜାଣେ ଆଉ ତୁ ପିଇ ପାରିବୁ କି ନା।
ଶ୍ୱଶୁର ଭାଲୁ ବି କଥା କହିଲା। ଆବେ ହେ, ତୁ କିଏ ଆବେ?
ତୋ ବୋପା ବେ।
ବାପା, ତମେ ଆଇଛ, କଣ କଲ ତମେ ବାପା? ତମେ ମଲା ପରେ ସିଧା ଭାଲୁ ହେଇଯାଇଛ। ରୁହ, ମୁଁ ଆଗ ଟିକେ ତ ମୁଣ୍ଡିଆ ମାରିଦିଏ। ଦେଖି ତମ ମୁହଁଟା ଦେଖେଇଲ।
ଏଇ ଦେଖ।
ତୁ ଶଳାଟି ଆଜି ଯାଇ ଭାଲୁ ହେଇ ସମସ୍ତଙ୍କୁ ଡର।
ହଁ, ମୁଁ ଯାହାକୁ ତୁ ବିନା ଦୋଷରେ ଥାନାରେ ପୁରାଇ ମାଡ଼ ମାରିଥିଲୁ, ଯାହା ସ୍ତ୍ରୀ ତୁ ବଳାତ୍କାର କରି ମାରି ଦେଇଥିଲୁ, ମୁଁ ସେଦିନ ମାଷ୍ଟର।
ତୋ ସ୍ତ୍ରୀଟା ମୋରି ହାତରେ ମରିଥିଲା, ତୁ ଶଳାଟି ବାଜି ମୋରି ହାତରେ ମରିଲୁ।
ତୁ କଣ ମାରିବୁ ବେ ହାରାମଜାଦା? ଜନ୍ମ ମରଣ ତ ସ୍ୱୟଂ ଈଶ୍ୱର ପାଞ୍ଜିରେ ଲେଖା। ବରଂ ଆଜି ଈଶ୍ୱର ତାଙ୍କ ପାଞ୍ଜିରୁ ତୋ ଆୟୁଷ ରେଖାଟା ସବୁଦିନ ପାଇଁ କାଟି
କିଏ ତୁ?
ଆବେ ପଶୁ ଯାବେ ପଶୁ ବାବୁ ପଶୁ ପଶୁରା।
ତୁ ସିଧା ଅଯୋଧ୍ୟା ଛାଡ଼ି କଦଳୀ ବୋଲି ଚାଲି ଆସିଲୁ, ଭଲ ହେଲା। ତମେ ଦିଟା ଆଜି ଏଠି ମରିବ। ଏଇଠି ପଶୁ, ତତେ ମାରିଲେ ନାଗିନା ଦବ 2 ଲକ୍ଷ, ଏ ଭାଲୁଟାକୁ ମାରିଲେ 2 ଲକ୍ଷ। ଶଳା ରାତାରାତ ପୁରା ମାଲା ମାଲ।
ଆବେ ମା କ୍ଷୀର ଖାଇଛୁ ତ ସୁଟ୍ କର ମତେ। ତମରି ପରି କେତେଟା ହାରାମି ପୋଲିସ ଅଫିସର ପାଇଁ ଆଜି ଏ ସମାଜରେ ଅତ୍ୟାଚାର, ଲୁଣ୍ଠନ ବେଣୁ ବେଣୁ ବଢି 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 ଲାଗିଛି। ତମେ ମାନେ ଏ ସମାଜର ରକ୍ଷକ ହୋଇ ଭକ୍ଷକ ସାଜିଛ, ଭକ୍ଷକ।
ସାଧାରଣ ଜନତାଙ୍କ ସୁରକ୍ଷା ଦେବା ବଦଳରେ ବଡ଼ ବଡ଼ିଆଙ୍କ ପାଦ ଚାଟୁଛୁ, ପାଦ।
ଶଳା କଥାରେ ଅଛି ପରା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ।
ତୁ ହାରାମଜାଦା ସେ ଖାକି ବର୍ଦ୍ଦି ପିନ୍ଧିବାକୁ ଜମାରୁ ଯୋଗ୍ୟ ନୁହଁ।
ଏଇଠି ଅନାଇଲୁ, ତୁ ମତେ ଶିଖାଇବୁ? ପୋଲିସ ବନ୍ଧୁକ ଦେଖୁଛୁ ଟି, ନାଛି ଦବି ନାମ ନବୁରା ପୁଅ।
ଏବେ ସୁଟ୍ କର, ଦେଖ ସେଥିରେ ଗୁଳି ଅଛି ତ।
କିରେ ଶଳା, ବନ୍ଧୁକ ତମ ପାଖରେ, ଗୁଳି କାହିଁ?
ଏଇ ଦେଖ, ଗୁଳି ମୋ ପାଖରେ ଆଉ ବନ୍ଧୁକ ତୋ ପାଖରେ। ଆବେ ଖୋଲ ସେ ଖାକି ବର୍ଦ୍ଦି କହୁଛେ। ହାରାମଜାଦା, ସେ ଖାକି ବର୍ଦ୍ଦି ଖୋଲ।
ନା।
ଆବେ ଖୋଲ ସେ ଖାକି ବର୍ଦ୍ଦି ଖୋଲ।
ଏଇଠି ଏଥର ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।